ବହୁ ପ୍ରତୀକ୍ଷିତ ଲଭ୍ ଇନ୍ ଲଣ୍ଡନର ସଙ୍ଗୀତ ଲୋକାର୍ପଣ ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ପରିସରରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁପରଷ୍ଟାର ଅନୁଭବ ମହାନ୍ତି, ହିରୋଇନ୍ ସ୍ୱପ୍ନା ପ୍ରିୟଦର୍ଶିନୀ, ନିର୍ଦ୍ଦେଶକ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସଂଯୋଜକ ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ପ୍ରଯୋଜକ ଟୁଟୁ ନାୟକ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଗ୍ଲାମର 77ର ନିର୍ଦ୍ଦେଶକ ସଞ୍ଜୟ ମହାକୁଡ଼। ଏଥିପୂର୍ବରୁ ଅନୁଭବ ମହାନ୍ତି ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇ ବେଶ୍ ଲୋକପ୍ରିୟତା ହାସଲ କରିସାରିଛି। ଆସନ୍ତା ଜୁନ୍ 14 ରଜ ଅବସରରେ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅଛି ପ୍ରେମ, ରୋମାନ୍ସ, ସସ୍ପେନ୍ସ ଓ ଫାଇଟ୍, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ। ଜେବି ଫିଲ୍ମସ୍ ଓ ଆମର ମ୍ୟୁଜିକ୍ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବର୍ଖା ପ୍ରଯୋଜିତ ଏହି ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବାଗତ ସ୍ୱପ୍ନା ପ୍ରିୟଦର୍ଶିନୀ। ଏହାର ଅନ୍ୟତମ ନାୟିକା ହେଲେ ସୌମ୍ୟା ସଚଦେବ। ତାପସ ସରଘରିଆ ନିଜ ଫିଲ୍ମର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖୁଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ଯାମୀ ସରଘରିଆ ସଂଳାପ ରଚନା କରିଛନ୍ତି। ଗୀତର ସ୍ୱର ସଜାଇଛନ୍ତି ବୈଦ୍ୟନାଥ ଦାସ, ଅଶ୍ୱତ ନିଜାମ ଓ ସୌମ୍ୟ ଶତପଥୀ। ଫିଲ୍ମର ଫର୍ଷ୍ଟ ପୋଷ୍ଟର ମଧ୍ୟ ସୋସିଆଲ ମିଡିଆରେ ଚହଳ ପକାଇଥିଲା। ଏଥିରେ ନଜର ଆସିଥିଲା ଅନୁଭବଙ୍କ ଏକ ଲିପକିସ୍ ସିନ୍। ଫିଲ୍ମର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ କହିଛନ୍ତି କି ଏହି ଫିଲ୍ମର ଖାସ୍ କଥା, ଫିଲ୍ମର ସୁଟିଂ ଲଣ୍ଡନ ଓ ବାରିପଦାରେ ହୋଇଥିବା ବେଳେ ବଲିଉଡ ଓ ଭାଇଜାନ 2019 ପରେ ପୁଣି ଥରେ ଫିଲ୍ମ ମାଧ୍ୟମରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଥିବା ଲଭ୍ ଇନ୍ ଲଣ୍ଡନ ଓଡ଼ିଶାରେ ଏହି ବର୍ଷର ସବୁଠାରୁ ବଡ଼ ହିଟ୍ ନିଶ୍ଚୟ ହେବ।
ନା, ଓଡ଼ିଶା ଛାଡ଼ିନୁ, ଲଣ୍ଡନ ପହଞ୍ଚିଛୁ। ଓଡ଼ିଶାରେ ସବୁବେଳେ ଗୋଡ଼ ଅଛି, ଏଇଠୁ ବଢ଼ିଛୁ, ଏଇଠି ହିଁ ରହିବୁ ଏବଂ ଏଇ ଦର୍ଶକମାନଙ୍କ ପାଇଁ ଯାଇ ଲଣ୍ଡନରେ ପହଞ୍ଚିଛୁ। କିଛି ନୂଆ କରିବାର ସବୁବେଳେ ଚେଷ୍ଟା ଥାଏ, ଆଉ ଏଥର ନୂଆଟା ନିଶ୍ଚିତ ଭାବରେ ଲଣ୍ଡନ କୁହାଯାଇପାରେ। ବ୍ୟୟବହୁଳ ସିନେମା। ଏଇ ସିନେମାର ଯେଉଁ ଅବସ୍ଥା ମଧ୍ୟରେ ପ୍ରଯୋଜକମାନେ ସାହସ କରିଛନ୍ତି ଗୋଟେ ବ୍ୟୟବହୁଳ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ। ତେଣୁ ଯେଉଁ ମୋର ଦୁଇ ଜଣ ପ୍ରଯୋଜକ ଅଛନ୍ତି, ଜେବି ଫିଲ୍ମସ୍ ଆଣ୍ଡ ଆମରା ଷ୍ଟୁଡ଼ିଓଜ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ସାହସ କରିଛନ୍ତି ଏବଂ ଦର୍ଶକଙ୍କୁ ଯେମିତି ଦର୍ଶକ ମୋତେ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି ସବୁ ସିନେମା ମାଧ୍ୟମରେ, ସେମିତି ଏ ସିନେମାରେ ମଧ୍ୟ ଆଶୀର୍ବାଦ ଦେବେ ବୋଲି ମୁଁ ଆଶାବାଦୀ ଅଛି।
ଇଣ୍ଡିଆ ଭିତରେ କ'ଣ ଲଭ୍ ହେଇପାରିନଥାନ୍ତା, ଲଣ୍ଡନ ପଳେଇଲେ?
ଇଣ୍ଡିଆରେ ବହୁତ ଗୁଡ଼ା ଲଭ୍ କରେଇ ସାରିଲିଣି, ଏବେ ଟିକେ ବାହାର କଲେ।
ଇଣ୍ଡିଆ ଲଭ୍ କେମିତି ଥିଲା ଲଣ୍ଡନ ଲଭ୍?
ଲଭ୍ ସବୁ ଜାଗାରେ ସମାନ। ଲଣ୍ଡନ ହଉ କି ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ପ୍ରେମ ସବୁବେଳେ ଶାଶ୍ୱତ ଆଉ ପ୍ରେମର ସବୁବେଳେ ଜୟ ହୁଏ।
କିନ୍ତୁ କ୍ଲାଇମେଟ୍ ଟିକେ ଚେଞ୍ଜ ହେଇଯାଏ।
ନିଶ୍ଚିତ ଭାବରେ ଫଟୋଗ୍ରାଫିକାଲି ଗୋଟେ ଭଲ ଭିଜୁଆଲ୍ ଆମେ ଦେଖିବାକୁ ପାଉଛୁ ଆଣ୍ଡ ଓଡ଼ିଆ ସିନେମାକୁ ବିଭିନ୍ନ ଜାଗାରେ ପହଞ୍ଚେଇବା ଗୋଟେ ବଡ଼ କଥା। ଆମେ ଯେତେବେଳେ ଯାଇକି ଲଣ୍ଡନରେ ସୁଟ୍ କଲୁ, ସେଠି ବିଭିନ୍ନ ଦେଶର ସିନେମା, ବିଭିନ୍ନ ରାଜ୍ୟର ମାନେ ଭାରତ ମଧ୍ୟରୁ ମଧ୍ୟ ବହୁତ ରାଜ୍ୟର, ଯେମିତି ଭୋଜପୁରୀ ସିନେମା ବି ହେଉ, ହିନ୍ଦୀ ସିନେମା, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ହେଲା ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ ହେଲା। ଗୋଟେ ପାକିସ୍ତାନୀ ସିନେମା ମଧ୍ୟ ସୁଟିଂ ଚାଲିଥିଲା। ଏମିତି ବିଭିନ୍ନ ଦେଶର ସିନେମା ପର୍ସନାଲିଟିମାନଙ୍କ ସହିତ ମିଶିବାର ଗୋଟେ ଚାନ୍ସ ମିଳିଲା ଆଣ୍ଡ ସେମାନଙ୍କୁ ବି ଜଣାପଡ଼ିଲା ଯେ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବି ଜଣାପଡ଼ିଲା। ସୋ ଏଇଟା ଗୋଟେ ଭାବର ଆଦାନ ପ୍ରଦାନ ଭଳିଆ ମଧ୍ୟ ହେଲା ଏବଂ ତା ସହିତ ଗୋଟେ ବହୁତ ସୁନ୍ଦର ଲୁକ୍ର, ଗୋଟେ ବହୁତ ଭଲ କାହାଣୀକୁ ନେଇକି, ଗୋଟେ ଓରିଜିନାଲ୍ କାହାଣୀକୁ ନେଇକି ସିନେମାଟେ ପ୍ରସ୍ତୁତ ହେଇଛି, ଯେଉଁଟାକି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଲଣ୍ଡନରେ ଗୋଟେ ବାହାଘର ସିନ୍ ଥିଲା, ଯୋଉଥିପାଇଁ ହିରୋ କଣ୍ଟ୍ରୋଭର୍ସି ହେଇଯାଇଥିଲେ। ସେଇଟା ଥିଲା ତ କେମିତି କ'ଣ ଥିଲା?
ହିରୋ ବାହାଘରକୁ ନେଇ ଆଗରୁ କଣ୍ଟ୍ରୋଭର୍ସିରେ ଥିଲେ ଆଉ ମୋ କାହାଣୀରେ ବାହାଘର ଥିଲା, ଏତିକି ହିଁ କହିପାରିବି। ଦର୍ଶକମାନେ କ'ଣ ଭାବିଲେ ଏବଂ କେମିତି ଗୋଟେ ବ୍ୟବସ୍ଥା ହେଇଯାଇଥିଲା, ସେଭଳିଆ ଘଟଣା ଘଟିଯାଇଥିଲା, ବଟ୍ ସେଥିରେ ଆମର କିଛି ହାତ ନାହିଁ। ଗୋଟେ ଫଟୋ ଲିକ୍ ହେଇ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇଟାକୁ ନେଇ ଭାଇରାଲ୍ ହେଇଥିଲା। ପରେ ପରେ ସବୁ ଜଣା ପଡ଼ିଯାଇଥିଲା।
ସିନେମା, କାରଣ ଓଡ଼ିଆ ଫିଲ୍ମ ଅବସ୍ଥା ଏବେ ଯାହା ଅଛି, ନିହାତି ଇଏ ଗୋଟେ ଉଦାହରଣ ସୃଷ୍ଟି ହେବ ଏବଂ ଆଉ ଥରେ ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସିବେ ବୋଲି ମୁଁ ଆଶା ରଖିଛି। କାରଣ ଓଡ଼ିଶାର ସୁପରଷ୍ଟାର କହିଲେ ହିଁ ଅନୁଭବ ମହାନ୍ତି। ଓଡ଼ିଶା ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ହେବାକୁ ଆସିଥାନ୍ତି, ସମସ୍ତଙ୍କ ଡ୍ରିମ୍ ଥାଏ ଯେ ଅନୁଭବ ସହିତ ଆମେ ଫିଲ୍ମ କେମିତି କରିବା। ଆଉ ମୋର ସେ ସୁଯୋଗ ମୋ ଭାଗ୍ୟରେ ମିଳିଛି ଏଥରକ। ନିହାତି ତାପସ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଉ ମୋ ପାର୍ଟ କଥା, ଗୀତ କଥା, ଗୀତ ଏ ଫିଲ୍ମ ତିନି ଗୋଟି ଗୀତ ଅଛି, ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ମୋ ଭାଗରେ ଭାଗ୍ୟରେ ଗୋଟେ ଗୀତ ଅଛି, ଯେଉଁଟା ଗୀତ ଲେଖିଛନ୍ତି ନିର୍ମଲ ନାୟକ, ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା, ଆରେଞ୍ଜମେଣ୍ଟ ଅଭିଷେକ ଏବଂ ସୁମେଶ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାହେଇଛି। ବହୁତ ବଢ଼ିଆ ଗୀତ କରିବାକୁ ଚେଷ୍ଟା କରିଛି। ଗୀତ ସହିତ ଭିଜୁଆଲ୍ ମଧ୍ୟ ବହୁତ ବଢ଼ିଆ ଅଛି, କାରଣ ଭିଜୁଆଲ୍ ଅନୁଭବ ମହାନ୍ତି ଅଛନ୍ତି ମାନେ ନିହାତି ଗୀତ ଧମାଲ ମଚେଇବ ରଜରେ। ଖାଲି ଗୀତ ନୁହଁ, ଫିଲିଂ ମଧ୍ୟ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଗୀତଟା ହେଇଛି କୋଉଠି? ଲଣ୍ଡନ ହେଇଛି, ଓଡ଼ିଶାରେ?
ସେ କଥା ନିଏ ତାପସ ଭାଇ ଆପଣ କହିବେ। ମୋତେ ଲାଗୁଛି ମୁଁ ତୋର ହେଇଗଲିଣି, ମୋତେ ଲାଗୁଛି ମୁଁ ତୋର ହେଇଗଲିଣି। ଧନ୍ୟବାଦ।
ପ୍ରଥମରୁ ଯେତେବେଳେ ଲଭ୍ ଇନ୍ ଲଣ୍ଡନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେତେବେଳୁ ଉତ୍ସାହ ଜଣାପଡ଼ିଯାଉଥିଲା ଏବଂ ଏବେ ଟିଜର ରିଲିଜ୍ ହେଲା ପରେ ଲୋକଙ୍କର ପ୍ରଶଂସା, ଲୋକଙ୍କର ଭଲ ପାଇବା ଦେଖାଯାଉଛି। ଏବଂ ରଜ ବଜାର ଗୋଟେ କୁହାଯାଏ, ଓଡ଼ିଆ ସିନେମା ଦେଖିବାର ଗୋଟେ ମାହୋଲ କ୍ରିଏଟ୍ କରେ। ତେଣୁ ବଜାରର ଚାହିଦାକୁ ଦେଖିକି ସିନେମା ତିଆରି କରାହେଇଛି। ଏବେ ତ ବିଭିନ୍ନ ପ୍ରକାର ସିନେମା ଲୋକ ଦେଖୁଛନ୍ତି ଏବଂ ପସନ୍ଦ କରୁଛନ୍ତି। ତ ସବୁ ପ୍ରକାରର ଦର୍ଶକଙ୍କ ପାଇଁ ଚାହିଦାକୁ ପୂରଣ କରିବା ପାଇଁ ଯେମିତିଆ ସିନେମାଟେ ଦରକାର ହେଉଥିଲା, ସେଇଭଳିଆ ସିନେମା ତିଆରି କରିବାକୁ ଚେଷ୍ଟା କରାହେଇଛି। ଏବଂ ସିନେମା ଦେଖି ସାରିଲା ପରେ ମୋତେ ତ ଲାଗୁଛି ଆମେ ଯାହା ପାଇଁ ଯେଉଁ କାମ କରିବା ପାଇଁ ଯାଇଥିଲୁ ଲଣ୍ଡନ ଏବଂ କରିଛୁ, ସେଇଟା ନିଶ୍ଚିତ ଦର୍ଶକମାନଙ୍କୁ ପସନ୍ଦ ଆସିବ ଏବଂ ସେମାନଙ୍କର ଭଲ ପାଇବା ଆମକୁ ମିଳିବ। ଧନ୍ୟବାଦ।
I'm a true Anubhav Mohanty fan, but as a newcomer ମୋତେ ବହୁତ ନର୍ଭସନେସ୍ ଥିଲା କି ମୁଁ କେମିତି କାମ କରିବି, ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛି with a super superstar. ତ ସେଇଟା ଟିକେ ନର୍ଭସନେସ୍ ଥିଲା, ବଟ୍ ଯେତେବେଳେ ସେ ଆସିଲେ ସେଟ୍କୁ, that was a different feeling. He never, ମାନେ ସେ କେବେ ମୋତେ, ଆମକୁ, ଇନଫ୍ୟାକ୍ଟ ସମସ୍ତଙ୍କୁ ସେଟ୍ରେ କେବେ ବି ଏମିତି ଫିଲ୍ ହେବାକୁ ଦେଲେନି କି ଯେମିତି ଆମେ ନ୍ୟୁ କମର୍। ସୋ ସେ ବହୁତ ଭଲସେ ଲାଇକ୍ ମିଶିକି ଆମ ସାଙ୍ଗରେ ଏଭ୍ରି ସିନ୍କୁ ଏନ୍ଜୟ କରିକି ଶିଖେଇକି, ମୋତେ ଲାଗିଲାନି କି I was, ମାନେ ଯେଉଁ ବିଲ୍ଡ ଅନ୍ ହେଇଥିଲା ସେଟ୍, ମାନେ ସୁଟିଂ ପୂର୍ବରୁ କି ସାର୍ଙ୍କ ସାଙ୍ଗେ ସୁଟ୍ କରିବି, ସେଇଟା ସେଟ୍ରେ ଜଣା ପଡ଼ିଲାନି କିଛି।
ଲଭ୍ ଇନ୍ ଲଣ୍ଡନରେ ଦର୍ଶକମାନେ କ'ଣ ଆଶା କରିବେ?
ଆଶା ତ ନର୍ମାଲି ଯାହା ବି କରିଥିବେ ତାଠୁ ବେଶୀ ହିଁ ମିଳିବ। A lot of romance, a lot of comedy, action, entertainment ସବୁ କିଛି ଅଛି। ତ ସେଇ ଜିନିଷଟା ମୁଁ କହୁଥିଲି କି ନୋ ମ୍ୟାଟର କେଉଁ ବି ଜନରେ ଅଫ୍ ମୁଭି ଆପଣଙ୍କୁ ଭଲ ଲାଗେ, କମେଡ଼ି ଭଲ ଲାଗେ, ରୋମାନ୍ସ ଭଲ ଲାଗେ, ଆପଣ ସମସ୍ତଙ୍କୁ ଭଲ ଲାଗିବ ଏ ମୁଭିଟା।
ଅନୁଭବ ସାଙ୍ଗରେ ବାରିପଦା ମାନେ ମୁଢ଼ି ମାଂସ ଖାଇଥିଲେ କି?
ତ ବହୁତ ଥର ଖାଇଛି, ଅଲମୋଷ୍ଟ ଡେଲି ଖାଇଛି। ଏତେ ଖାଇଲି କି ଲାଷ୍ଟ ମୋତେ ଡର ଲାଗିଲା କି ଆଉ ବେଶୀ ଜିମ୍ କରିବାକୁ ନ ପଡ଼ିଯାଏ ମୋତେ।
କାହା ସହିତ? କାହା ସହିତ?
ପୁରା ଟିମ୍ ସହିତ, ଅନୁଭବ ସାର୍, ତାପସ ସାର୍, ସୁବ୍ରତ ସାର୍, ଗିରୀଶ ସାର୍, ସମସ୍ତେ ମିଶିକି।
ଫିଲ୍ମ ଭିତରେ
କିଛି ଫନି ମୋମେଣ୍ଟ ସେୟାର କରିବାକୁ ଚାହିଁବେ ସୁଟିଂ ସେଟ୍ର?
ଫନି ମୋମେଣ୍ଟସ୍ ଆଜ୍ ସଚ୍ କିଛି ମନେ ନାହିଁ। ମୋଷ୍ଟ ଆପଣ ଇଣ୍ଟରଭ୍ୟୁରେ ଦେଖିଥିବେ, ସୌମ୍ୟା ଯିଏ ଆମ କୋ ଆକ୍ଟର ଥିଲେ ମୁଭିରେ, ସିଏ ନନ୍ ଓଡ଼ିଆ, ତାଙ୍କୁ ଓଡ଼ିଆ ଏତେ ବୁଝି ହୁଏନି।
ଲକି ଭାଇ, ଆଗକୁ ଟିକେ ଛାଡ଼।
ତାଙ୍କ ସାଙ୍ଗରେ ବହୁତ ଫନି ମୋମେଣ୍ଟସ୍ ଆମର ଥିଲା, ଯେମିତି ସେ ଟ୍ରାଏ କରୁଥିଲେ ଓଡ଼ିଆରେ କଥା ହେବା ପାଇଁ, ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଶିଖେଇବା। ପ୍ଲସ୍ ଏଭ୍ରି ଡେ ଆମେ ସୁଟ୍ ପରେ ରାତିରେ ସମସ୍ତେ ମିଶିକି ବସିକି ମାନେ ବହୁତ କଥାବାର୍ତ୍ତା ହଉ, ଲଣ୍ଡନ ମାନେ ସୁଟ୍ର କେମିତି ସୁଟ୍ ଗଲା, ଅଲ୍ this. ତ ଆମେ ରାତିରେ ବହୁତ ମାନେ ଏନ୍ଜୟ କରୁଥିଲୁ night।
ରାତିରେ କ'ଣ ଏନ୍ଜୟ କରୁଥିଲେ?
ପୁରା ଦିନରେ ଯାହା ବି ସୁଟ୍ କଲେ ତା ବିଷୟରେ ଲାଇକ୍ କଥା ହେଉଥିଲୁ କି କେମିତି ହେଲା, କେମିତି ଖାଇବାକୁ ମିଳୁନି ଇଣ୍ଡିଆନ୍ ଫୁଡ଼୍ କେବେ କେବେ, ଆଉ ଲଣ୍ଡନ କେମିତି ଇଣ୍ଡିଆଠୁ ଅଲଗା, କେମିତି ଆକ୍ସେଣ୍ଟରେ ସେମାନେ ଆମ ସାଙ୍ଗେ କଥା ହେଉଛନ୍ତି, ସବୁ ଏଇସବୁ ଛୋଟ ଛୋଟ ଜିନିଷ ବିଷୟରେ।
ଯୋଉ ମଝିରେ ଆସିଲା ସ୍ୱାମୀ ସ୍ତ୍ରୀ ଚିଡ଼ଉଥିଲେ, ମାନେ ସ୍ୱାମୀ କିଏ, ସ୍ତ୍ରୀ କିଏ ଥିଲେ?
ଓକେ, ତ ସୌମ୍ୟା ଯେ ମୋ କୋ ଆକ୍ଟର ଆଉ ମୁଁ, ଆମେ ସେମ୍ ରୁମ୍ ସେୟାର କରୁଥିଲୁ ଆଉ ଆମେ ସବୁବେଳେ ସାଙ୍ଗରେ ରହୁ। ମାନେ ଅବଭିୟସଲି ଆମେ ଦୁଇ ଜଣ ମାନେ କୋ ଷ୍ଟାର ଥିଲୁ, ତ ଆମେ ସବୁବେଳେ ଏକା ସାଙ୍ଗେ ରହୁ। ତ ସେଇଥିପାଇଁ ଆମକୁ ସବୁବେଳେ ଚିଡ଼ଉଥିଲେ ସ୍ୱାମୀ ସ୍ତ୍ରୀ। ତ ମୋତେ ସ୍ୱାମୀ କୁହନ୍ତି, ଯେହେତୁ ମୋ ହାଇଟ୍ ତାଠୁ ଲମ୍ବା ଅଛି, ଆଣ୍ଡ ତାକୁ ସ୍ତ୍ରୀ। ନମସ୍କାର, ଜୟ ଜଗନ୍ନାଥ। ଲଭ୍ ଇନ୍ ଲଣ୍ଡନର ଆଜି ମ୍ୟୁଜିକ୍ ଅଡ଼ିଓ ଲଞ୍ଚ ହେଉଛି। ବହୁତ ଖୁସି ଅଛି, ରଜରେ ଏତେ ବଡ଼ ମୁଭି ଗୋଟେ ରିଲିଜ୍ ହେବାକୁ ଯାଉଛି। ଅନୁଭବ ସାର୍ ଅଛନ୍ତି, ତାପସ ସାର୍ ଘରିଆ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି, specially to be working with ଏତେ ବଡ଼ ଟିମ୍ ସାଙ୍ଗେ କାମ କରିକି ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଆମେ ବହୁତ ହାର୍ଡ଼ୱାର୍କ କରିକି କରିଛୁ। ଆଜି ମ୍ୟୁଜିକ୍ ଆପଣ ଶୁଣିବେ। I Hope ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗୁ ଯେତେ ମୋତେ ଭଲ ଲାଗୁଛି। ଆଣ୍ଡ ବହୁତ ହାର୍ଡ଼ୱାର୍କ କରିଛୁ। ମୋର କ୍ୟାରେକ୍ଟରର ନାଁ ହେଉଛି ସୋଫି ଇନ୍ the film. ଆପଣ ଜାଣିଥିବେ, ଏଇଟା ବହୁତ ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି। ଆପଣ ଦେଖିଲେ ହିଁ ଜାଣିବେ। ଆଉ ମୁଁ କିଛି ସ୍ପଏଲର୍ ଦେବିନି ଆପଣଙ୍କୁ, so that you enjoy the climax scene. ବହୁତ ଏକ୍ସାଇଟେଡ଼ ଅଛି ରଜ ପାଇଁ ଆଣ୍ଡ I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଟ୍ରେଲର୍ ଦେଖିଥିବେ। ଆଉ ସବୁବେଳେ ଯେମିତି ଆପଣ ସବୁ ଆମକୁ ସପୋର୍ଟ କରନ୍ତି, ଲଭ୍ ଆଉ ବ୍ଲେସିଂ ସାଙ୍ଗରେ ସାୱାର କରନ୍ତି, ଏଇ ଥରକ ବି ସେମିତି ଆପଣଙ୍କ ସପୋର୍ଟ ପାଇଁ ଆମେ ଅପେକ୍ଷା କରିଛୁ। ଆଣ୍ଡ ଏଇ ରଜ ଯେମିତି ହେଲେ ଆସିବେ ଆଉ ଫିଲ୍ମକୁ ଦେଖିବେ।
ଆଚ୍ଛା।
And
ଲଣ୍ଡନରେ କେମିତି ଥିଲା ଲଭ୍ଟା?
ଏଇ ଯୋଉ ଲଭ୍ ଷ୍ଟୋରିଟା ଦେଶୀ ନା ବିଦେଶୀ ଥିଲା?
ଆରେ ଭାଇ, ଦେଶୀ ଲଣ୍ଡନ କହୁନ।
ମୁଁ କହିବି ଗୋଟେ ପରଫେକ୍ଟ ଫ୍ୟୁଜନ୍, ଦେଶୀ ବିଦେଶୀ ଦୁଇଟାକ ମିଶିକି ଗୋଟେ ପରଫେକ୍ଟ ଫ୍ୟୁଜନ୍ ଲଭ୍ ଇନ୍ ଲଣ୍ଡନ। ଆଉ ଏଣ୍ଟରଟେନମେଣ୍ଟର କିଛି ବି କମି ନାହିଁ। ଲେଟ୍ ଇଟ୍ ବି ଆପଣଙ୍କର ଯାହା ବି ଟେଷ୍ଟ ଥାଉ, ଆପଣଙ୍କୁ ଆକ୍ସନ୍ ଭଲ ଲାଗେ, ରୋମାନ୍ସ ଭଲ ଲାଗେ, କମେଡ଼ି ଭଲ ଲାଗେ, ସବୁ ପରଫେକ୍ଟ ରେସିଓରେ ମୁଭିରେ ଅଛି। ତ ଗୋଟେ I think ଗୋଟେ ପରଫେକ୍ଟ ଏଣ୍ଟରଟେନମେଣ୍ଟ ପ୍ୟାକ୍ ହିଁ ମୁଭି। ତ ଦେଶୀ ବି ଅଛି ଆଉ ଇଣ୍ଟରନ୍ୟାସନାଲ।
ଓଡ଼ିଶାଠୁ କ'ଣ ଲଣ୍ଡନଟା ବେଶୀ, କ'ଣ ଏକ୍ସଟ୍ରା ଲଭ୍ କ'ଣ ଥିଲା?
ଏକ୍ସଟ୍ରା କିଛି ନଥିଲା। ମାନେ ଲଣ୍ଡନରେ ସୁଟ୍ କରିବା ଆଉ ବାରିପଦାରେ ଆମେ ସୁଟ୍ କରିଥିଲୁ ଓଡ଼ିଶାରେ, ତ ଦୁଇଟାକରେ ହିଁ ମଜା ବହୁତ ଅଲଗା ଥିଲା, ବହୁତ ଡିଫରେଣ୍ଟ ଫିଲ୍ ଥିଲା। ଆଉ ଗୋଟେ କଥା କହିବି କି ଲଣ୍ଡନରେ ଯାଇକି ବି ଓଡ଼ିଆର ମଜା ଥିଲା, ଯେମିତି ଆମେ ଓଡ଼ିଆରେ କଥା ହେଉଥିଲୁ ଆଉ ଯେମିତି ତାପସ ସାର୍ କହିଲେ, ଆମେ ସେଠି ମୁଢ଼ି ମଟନ୍ ବି ଖାଇଛୁ। So I would say even if ଆମେ ଲଣ୍ଡନ ଗଲୁ, ଆମ ଭିତରେ ସେଇ ଓଡ଼ିଆ ପାର୍ଟଟା ମିସିଂ ନଥିଲା ଇଭେନ୍।
ଲଣ୍ଡନରେ ବି ଥଣ୍ଡା ଥିଲା ଆଉ ବାରିପଦାରେ ଥଣ୍ଡା ଥିଲା, ଏକା ତ ଜିନିଷ, କ'ଣ ଏକ୍ସଟ୍ରା ମିଳିଲା ଲଣ୍ଡନରେ?
ଲଣ୍ଡନରେ ବହୁତ ବେଶୀ ଶୀତ ଥିଲା, ମାନେ ବାରିପଦାଠୁ ବି ବହୁତ ବେଶୀ ଶୀତ ଥିଲା। ଆଣ୍ଡ ଆମେ ମୋଷ୍ଟ ଅଫ୍ the ସଙ୍ଗ ଲଣ୍ଡନରେ ସୁଟ୍ କରିଥିଲୁ, ତ ସେଇ କଷ୍ଟ୍ୟୁମ୍କୁ ପିନ୍ଧିକି ରାତି ଦିନ ସେଇଦିନ ହିଁ, ମାନେ ଆମେ ସକାଳେ I think 4ଟା 5ଟା ବେଳେ ବାହାରି ଯାଉଥିଲୁ ଆଉ ରାତି 11ଟା 12ଟା ବେଳେ ଫେରୁଥିଲୁ। ଆଣ୍ଡ ଲଣ୍ଡନ ଯିଏ ଯାଇଥିବେ ଜାଣିଥିବେ, ଖାଲି 5 ଆୱାର୍ସର ଆମ ପାଖରେ ଡେ ଲାଇଟ୍ ଥିଲା ଆଉ ତାପରେ ପୁରା ଅନ୍ଧାର। ତ ଆମେ ଦୌଡ଼ି ଦୌଡ଼ି ପୁରା ସୁଟ୍ କରିଛୁ। ସୋ ହଁ, ସେଇଟା ଗୋଟେ ଡିଫରେନ୍ସ ଥିଲା।
ପ୍ରଥମ ଟାଇମ୍ ଅନୁଭବ ସାଙ୍ଗରେ ଆକ୍ଟିଂ କଲେ, କେମିତି ଲାଗିଲା?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।